ଟିକି ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୂଳା ଆଉ କୋବି ଯେଉଁ ଦେଖୁଛନ୍ତି, ଏଇଟା ମୂଳା କୋବିରେ ମୁଁ କିଛି କରିବାକୁ ଯାଉନି। ତାର ଶାଗ ଯେଉଁ ପତ୍ର, ସେଇଥିରେ ମୁଁ ଗୋଟେ ନୂଆ ରେସିପି କରିବାକୁ ଯାଉଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ସେଥିପାଇଁ ମୁଳା ସାଗ, କୋବି ଶାଗ, ଫୁଲକୋବି ଶାଗ, ତାପରେ ଏଠି କୋଶଳା ଶାଗ ନେଇକି ଗୋଟେ ନୂଆ ରେସିପି କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଶାଗର ରେସିପିଟା ଏତେ ବଢ଼ିଆ ଲାଗିବ, ଆପଣମାନେ ଯେତେବେଳେ ଘରକୁ ମୂଳା କୋବି ତା ଦେହରେ ଶାଗ ପତ୍ର ଲାଗିଥିବ ଆଣିଥିବେ ଘରକୁ, ତାକୁ ଫୋପାଡ଼ିବାକୁ କେବେ ଇଚ୍ଛା କରିବେନି। ଆକୁ କରିକି ଖାଇବେ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏବେ ଚାଲନ୍ତୁ ଏ ଶାଗଟାକୁ ଆମେ ବାଛିଦେବା। କାଳେ ପୋକ ଫୋକ ଥିବ, ଭଲକି ଦେଖିକି ବାଛିଦେବା। ବାଛିକି ୟାକୁ ରଖିଦେବା। ଖାଲି ଏମିତି ପତ୍ର ଗୁଡ଼ାକ ବାଛିକି ପକାଇବା, ଡାଙ୍ଗ କିଛି ପକାଇବାନି। ଏ ଡାଙ୍ଗ ବି ଫୋପାଡ଼ିବେନି। ଡାଙ୍ଗକୁ ଆକୁ ବେସରଟାକୁ ଦିନକ ଆଗରୁ ବାଟିକି ରଖିଦେଇଥିବେ। ଡାଙ୍ଗକୁ ଟିକି ଟିକି କାଟିକି ଆଳୁ ପକାଇକି ଭାଜିକି ଖାଇଲେ ସିଏ ବି ଆହୁରି ସ୍ୱାଦ ଲାଗିବ। କେବେ କରିକି ଖାଆନ୍ତୁ, ଆର କିଛି ଜିନିଷ ଫୋପାଡ଼ିବାକୁ ଆଉ ଇଚ୍ଛା ହେବନି। ଏବେ ମୁଁ କୋବି ଶାଗ ମୂଳା ଶାଗଟାକୁ ବାଛିକିରି ତାକୁ ଧୋଇ ଦେଇଛି, ଭଲକି ଧୋଇକି କାଟି ଦେଇକି ରଖିଦେଇଛି। ଆଉ ଏଠି କୋଶଳା ଶାଗ ମଧ୍ୟ ବାଛିକି ଧୋଇକି କାଟିକି ରଖିଦେଇଛି। ଆଉ କିଛି ଜହ୍ନି କଖାରୁକୁ କାଟିକି ଧୋଇକି ଥୋଇ ଦେଇଛି। ଆଉ ଏଠି ତା ପାଇଁକି ନେଇଛି ପକାଇବା ପାଇଁକି ରସୁଣ ଛେଚା, ପିଆଜ କଟା, ଆଉ ଏଠି କିଛି କଞ୍ଚା ଲଙ୍କା, ରସୁଣ। ଆମେ ଶାଗ ପରିମାଣ ଅନୁସାରେ ମୁଁ ଲଙ୍କା ପକାଇଛି, ଯିଏ ଯେତିକି ଖାଇବେ ସେତିକି ପକାଇବେ। ସେଇଟାକୁ ମୁଁ ଛେଚିକି ଲଙ୍କା ରସୁଣ ପାଣିଟା ଟିକେ ଦେଇକି ତାକୁ ରଖିଛି ପକାଇବା ପାଇଁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଶାଗ। ଏବେ ଶାଗ ପାଇଁ ଗ୍ୟାସ୍ ଲଗାଇବା, ଗୋଟେ ଡେକ୍ଚି ବସେଇବା। ମୁଁ ଏଥିରେ ଡେକ୍ଚି ଟିକେ ଖୋଲାଳିଆ ଡେକ୍ଚିରେ କାହିଁ କରୁଛି ନା, ଏଠି ଶାଗଟା ସିଝିବା ପାଇଁ ଭଲ ହେବ। ତେଲ ପକାଇବା। ଆମେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କାଟା ପରେ ପଡ଼ିଲେ ରସୁଣ ସାଙ୍ଗେ ଫୁଟି ପାରିବନି, ସେଥିପାଇଁ ମୁଁ ଆଗ ପକାଇଦେଲି। ତାପରେ ଏଠି ରସୁଣ ଛେଚା ପକାଇବା। ରସୁଣ ଟିକେ ଭାଜି ହେଇଗଲାଣି, ଏବେ କଟା ପିଆଜ ପକାଇଦେବା। ପିଆଜ ଭଜା ହେଇଗଲାଣି, ଏବେ ଆଡ଼େଇ ଦେଇକି ତାକୁ ଫୁଟଣ କରିବା ଆମେ। ଭାଜି ହେଇଗଲାଣି, ଏବେ ଯେଉଁ କଖାରୁ ଜହ୍ନି କାଟିକି ରଖିଥିଲେ ପକାଇଦେବା। ଶାଗ କୋବି ଶାଗ ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସ୍ୱାଦ ପାଇଁ ଟିକେ ଚିନି ପକାଉଛି, କାରଣ ଏଇଟା କୋବି ଶାଗ ମୂଳା ଶାଗରେ ହେଉଛି, ସେଥିପାଇଁ ଟିକେ ଚିନି ପକାଇଲେ ତାର ସ୍ୱାଦଟା ବେଶୀ ବଢ଼ିବ। ଯେଉଁ କୋଶଳା ଶାଗଟା କାଟିକି ରଖିଥିଲେ ତା ଉପରେ ପକାଇଦେବା। ଏବେ ପାଣି ଟିକେ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ମୂଳା ଶାଗ କୋବି ଶାଗ ଟିକେ ବେଶୀ ସିଝା ଖାଇବ। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଶାଗଟା ଏବେ ସିଝି ଆସିଲାଣି। ଏବେ ପାଣି ଅଛି, ଆ ଦେହରେ ଆମେ ଆଉ ଗୋଟେ ଭଲ ଜିନିଷଟେ ପକାଇବା, ପାଣି ବି ଭିଡ଼ି ନେବ, ସବୁ ଭଲ ଭଲ ବଢ଼ିଆ ବି ଶାଗଟା ଲାଗିବ। ଦେଖନ୍ତୁ, ଏଠି ମୁଁ ବେସନ ଚୁନା ନେଇଛି ଅଳ୍ପ। ଏଥିରେ ଆମେ ଶାଗ ଦେହରେ ଦେଇଦେବା, ତାର ଟେଷ୍ଟ ଆହୁରି ବଢ଼ିବ, ବଢ଼ିଆ ଲାଗିବ। ଶାଗରୁ ପାଣି ମଧ୍ୟ ଭିଡ଼ି ନେବ। ଏବେ ଆମେ ବେସନ ଚୁନାଟାକୁ ପକାଇଦେବା। ପକାଇକି ତାକୁ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇବା, ନହେଲେ ସେଟା ବିଣ୍ଡା ଧରିଯିବ। ଏମିତି ଗୋଳେଇ ଗୋଳେଇ ଦେବା, ନହେଲେ ସେଟା ବିଣ୍ଡା ଧରିଯିବ ବେସନଟା। ଗୋଳେଇ ଦେଲେ ସାଙ୍ଗେ ସାଙ୍ଗେ ମିଶିଯିବ, ପାଣି ମଧ୍ୟ ଭିଡ଼ି ନେବ। ଚାରି ପାଞ୍ଚଟା କଞ୍ଚା ଲଙ୍କା ଆଉ ରସୁଣ 5-6 କୋଲା ତାକୁ ଛେଚିକିରି ପାଣି ଟିକେ ପୂରେଇକି ଥୋଇଛି। ଆକୁ ଆମେ ଓହ୍ଲେଇବାକୁ ଥିବ 2 ମିନିଟ୍, ଏବେ ଦେବା। ତାକୁ ଗୋଳେଇ ଦେବା ଏମିତି, ଏହାର ବାସ୍ନା ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ବେସନ ପକା କୋବି ମୂଳା ଶାଗ।
ବଢ଼ିଆ ବାସ୍ନା ବି ଆସୁଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯେବେ କୋବି ମୁଳା ସାଗ ଆଣିବେ, କେବେ ବି ଫୋପାଡ଼ିବେନି, ଏଇଭଳି କରି ଖାଇବେ। ମୁଁ ଯେମିତି କରିଛି ସେଇଭଳି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କେବେ ବି ଫୋପାଡ଼ିବାକୁ ଇଚ୍ଛା ହେବନି ଶାଗ ପତ୍ର, କୋବି ପତ୍ର। ପଇସାର ମୂଲ୍ୟ ବି ଉଠିଯିବ ଆପଣମାନଙ୍କର। ଆପଣମାନେ ଏଇଭଳି କରି ଖାଇବେ ଏବେ, ବଢ଼ିଆ ବହୁତ ଟେଷ୍ଟି ବି ଲାଗିବ। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ ବି ଜଣାଇବେ, ଆପଣମାନେ କେଉଁଠୁ ଦେଖୁଛନ୍ତି ସେଇଟା ବି ଜଣାଇବେ।